ସ୍ତ୍ରୀକୁ ଗୁଳି କରି ହତ୍ୟା କଲା ସ୍ୱାମୀ। ରାସ୍ତାରେ ଯାଉଥିବା ଅନ୍ୟ ଜଣେ ଯୁବକଙ୍କୁ ଗୁଳିମାଡ଼। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ କଟାପଙ୍ଗା ଗାଁ ନିକଟରେ ଘଟିଛି ଏ ଘଟଣା। ଗୁରୁତର ବ୍ୟକ୍ତି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାର ତନାଘନା ତଦନ୍ତ କରୁଛି। ଅଧିକ ସୂଚନା ପାଇଁ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶିବ, ଇଏ ଘଟଣା କାହିଁକି ଘଟିଲା? ସ୍ତ୍ରୀକୁ ଏଭଳି ଭାବରେ ଗୁଳି କରି କାହିଁକି ସ୍ୱାମୀ ହତ୍ୟା କରିଛି? କଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ ଶିବ?
ହଁ, ନିହାତି ସୁନିତା, ଦେଖନ୍ତୁ, ଯେହେତୁ ଆଜି ଏକ କନ୍ଧମାଳ ଜିଲ୍ଲା ଯୋଉ ଗୋଛାପଡ଼ା ଥାନା କାଟାପଙ୍ଗା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ ଏବଂ ସ୍ତ୍ରୀ ଯେତେବେଳେ ଆଧାର କାର୍ଡ ସଂଶୋଧନ ପାଇଁ ଯେତେବେଳେ ନିକଟ ଜନସେବା କେନ୍ଦ୍ରକୁ ଯାଉଥିଲେ, ସେହି ସମୟରେ ବିରଞ୍ଚି ନାମକ ଜଣକ ବ୍ୟକ୍ତି ଆସି ହଠାତ୍ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରଥମେ ଗୁଳି କରିଥିଲା ଏବଂ ଗୁଳି କରିବା ପରେ ଘଟଣାସ୍ଥଳରେ ଯୋଉ ଗୁରୁତର ରହିଛନ୍ତି ନରୋତ୍ତମ ବେହେରା, ଯିଏକି ଦେଶୀ ବନ୍ଧୁକ ତାଙ୍କୁ ମାରିଥିଲେ, ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ବିଫଳ ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ତାକୁ ପ୍ରଥମେ ଗୋଛାପଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଘଟଣା କାରଣ ହେଉଛି, ଯେହେତୁ ଏଇ ଯୋଉ ନରୋତ୍ତମ ବେହେରା, ଯିଏକି ନିଜ ଖୁଡି କହୁଛନ୍ତି, ନିଜ ଖୁଡି ସୁନିତା ରହିଛନ୍ତି, ଯାହାର କି ହତ୍ୟା ହୋଇଛି ସୁନିତା, ତାଙ୍କ ସ୍ୱାମୀ ତାଙ୍କୁ ମାରିଛନ୍ତି ବିରଞ୍ଚି ଏବଂ ଏହାର କାରଣ ହେଉଛି ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢିଥିବା ଯାହା ଆମ ପାଖରେ ସୂଚନା ରହିଛି। ବର୍ତ୍ତମାନ ଗୋଛାପଡ଼ା ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି ଏବଂ ଯିଏ ଦୋଷୀ ରହିଛି ବିରଞ୍ଚି ବେହେରାକୁ ବର୍ତ୍ତମାନ ପୋଲିସ ତାକୁ ଖୋଜାଖୋଜି କରୁଛନ୍ତି ଏବଂ ପରେ ତାଙ୍କୁ ଗିରଫ
ନିହାତି ଅଭିଯୁକ୍ତକୁ ପୋଲିସ ଖୋଜୁଛି ଏବଂ ତନାଘନା ଜାରି ରଖିଛି। ଧନ୍ୟବାଦ ଶିବ ବିଶ୍ୱାଳ, କନ୍ଧମାଳ ରିପୋର୍ଟର ଯୋଡ଼ି ହୋଇଥିଲା ଆମ ସହିତ ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ।